ଜୟ ଜଗନ୍ନାଥ, ହାପି ରଥଯାତ୍ରା। ତ ଆଜି ରଥଯାତ୍ରାରେ କିଏ କିଏ ସବୁ ପୁରୀ ଯାଇଛ? ଆଉ ପୁରୀବାଲାଙ୍କର ତ ମଜା। ଆଉ ମୁଁ ଛୁଆବେଳେ ଥରେ ପୁରୀ ଯାଇଥିଲି ମଉସାଙ୍କ ସାଙ୍ଗରେ, ପୁରା ଛୋଟଟେ ହେଇଥିଲି, ତାଙ୍କ କାନ୍ଧରେ ଏଇଠି ବସିକି ପୁରା ଦେଖିଥିଲି ରଥଯାତ୍ରା। ଯେଉଁ ଭିଡ଼, ପୁରା ଚାପାଚାପି ହେଇଯାଇଥିଲା। ଆଉ କ'ଣ କହିବି, ବାକି ମଜା ଲାଗିଥିଲା। ମୋ ଲାଇଫ୍ର ଫାଷ୍ଟ ଟାଇମ୍ ରଥଯାତ୍ରା ଦେଖିଥିଲି, ତା ପରଠୁ ତ କେବେ ବି ଦେଖିନି। ଆଉ ଦେଖିବା କ'ଣ ହେଉଛି, ଚାକିରି ବାକିରି ହେଲେ ଯାଇକି ଯିବି। ଆଉ ଏବେଠୁ ତ ଏବେ ଯାଇକି ଘରେ ଛାଡ଼ିବେନି। ବେକାର ହେଠି ଟିଭିରେ ନ ଦେଖିକି ହେଠି ଗଲେ ପୁରା ଲସ୍, ପୁରା ଚାପି ହେଇଯିବ। ବାକି ଜୀବନରେ ତ ଥରେ ରଥ ଟାଣିବା କଥା ଜଗନ୍ନାଥଙ୍କର। ଆଉ ଦେଖିବା ଯିବା। ଆଉ ପୁରା ଏବେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଏବେ ଗଛ ବଡ଼ ବଢ଼ିଯାଇଛି, ଏପଟକୁ ଖରା ହେଉଛି। ଗାଇଜ୍, ଆଜି ସମସ୍ତଙ୍କ ଘରେ ସ୍ପେଶାଲ୍ ଖାଇବା ହେଇଥିବ, ତ ଆଜି ଆମ ଘରେ ବି ହେବ। ମୁଁ ଆଗୁଆ କାଲିଠୁ କହିଦେଇଛି ମାମାକୁ। ତ ସମ୍ବଲପୁରରେ ଥିଲା ହଷ୍ଟେଲରେ ମଉସା ଯେଉଁ ଥିଲେ ରୋଷେଇ କରିବାକୁ, ସିଏ ଖାଲି ଗୋଟେ ପ୍ରକାର ଖାଇବା ଜାଣିଥିଲେ। ଯେତେବେଳେ ମାନେ କିଛି ପର୍ବ ହେଉଥିଲା, ଖାଲି ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ରେ ପୁଣି ଗୋଟେ ବି ପରିବା ନଥିବ, ଖାଲି ଟଚ୍ ଦିଆହେଇଥିବ ପରିବାର, ପରିବା ଟଙ୍କାକର ବି ନଥିବ। ଆଉ ଗୋଟେ କ'ଣ, ଆଉ କ୍ଷୀରି ଆଉ ଗୋଟେ ତରକାରୀ ହେଇଥିଲା ହୁଏ, ଯେଉଁ ବେକାର ତରକାରୀ। ଆଉ ସମ୍ବଲପୁର ପଟେ ଜାଣିଥିବ, ଯାହା ମାନେ ଯେଉଁ ଖାଇବାରେ ହେଉନା କାହିଁ, ସେଇ ଖାଇବାରେ ଖଟା ପକାଇ ଦେଇଥିବେ, ମାନେ ଯେ ଯେଉଁ ବେକାର ଖଟା କରନ୍ତି ହଷ୍ଟେଲରେ। ତଥାପି ଆମେ ଖାଇଦେବୁ, ଆଉ କ'ଣ କରିବୁ? ସେଇଟା ଆମ ପାଇଁ ଖୁସି ଥିଲା ହଷ୍ଟେଲରେ ଥିଲାବେଳେ। ଆଉ ଏବେ ହଷ୍ଟେଲ ସେତେବେଳେ ଖାଇବାଟା ଭଲ ଲାଗୁନଥିଲା, ବାକି ଏବେ ହଷ୍ଟେଲ କଥା ବହୁତ ମନେ ପଡ଼ୁଛି। କ'ଣ କରିବା, ଏମିତି ତ ଲାଇଫ୍ଟା ଚାଲିଛି। ଆଉ ତ ଆପଣଙ୍କ ଘରେ ଆଜି କ'ଣ ରୋଷେଇ ହେଇଥିବ, କମେଣ୍ଟ କରନ୍ତୁ। ଆଉ ଏଇଟା ବନ୍ଧା ହେଇଛି, କ୍ରିକେଟ୍ ଖେଳ ହେଉଥିଲା ତ ଏଇଟା ଏଇଠି ବନ୍ଧା ହେଇଛି। ତ ଗାଇଜ୍, ଯିବା ଆଉ ଦୌଡ଼ି ଦୌଡ଼ି ଆଜି ହାଲିଆ ହେଇଯାଇଛି। ତ ଗାଇଜ୍, ଆଗକୁ ଓଡ଼ିଶା ପୋଲିସ ଆଉ ଓଡ଼ିଶା ପୋଲିସ SI ଆଉ କନେଷ୍ଟବଳ ବାହାରିବ, ତ ଏବେଠୁ ପ୍ରିପାରେସନ୍ଟା ଜାରି ରଖନ୍ତୁ। ଆମ କନେଷ୍ଟବଳ ତ ମୁଁ ପକାଇ ପାରିବିନି, ଯାହା SIଟା ପକାଇବି। ଆଉ 1600 କିଲୋମିଟର ଦୌଡ଼ିବାକୁ ଅଛି, ତ ଏବେଠୁ 1600 କିଲୋମିଟର ପ୍ରାକ୍ଟିସ୍ କରନ୍ତୁ। ଆରଥରକ ତ ପୁରା ମାନେ କେତେଟା 10ଟାରୁ କଟି ଯାଇଥିଲେ ପୁରା, ଧରକର 30ଟା ପିଲା ଯାଇଥିଲେ, ସେଥିରୁ ମାତ୍ର 6ଟା ପିଲା ସିଲେକ୍ଟ ହେଇଥିଲେ। ଝିଅ ପିଲାଙ୍କ କଥା କହୁଛି, ପୁଅ ପିଲାଙ୍କ କଥା ମୁଁ ଜାଣିନି। ତ ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ବେସିକାଲି ଝିଅ ପିଲାମାନଙ୍କୁ। ପୁଅ ପିଲାମାନେ ତ ଦୌଡ଼ି ଯାଆନ୍ତି, ଆଉ ତଥାପି ହାରିଯାଆନ୍ତି, ମାନେ କେତେ ଜଣ ଦୌଡ଼ି ପାରନ୍ତିନି। ତ ଏବେଠୁ ଲାଗନ୍ତୁ। ଆଉ ଯାଉଛି ଗାଇଜ୍, ଆଉ ରଥଯାତ୍ରାରେ କ'ଣ କ'ଣ କଲେ କହିବେ। ଆଉ ହଉ ଗାଇଜ୍, ବାଏ। ଆଉ।